ନା କ'ଣ?
ସୁଦେଷ୍ଣା ଲେଙ୍କା। ସୁଦେଷ୍ଣା ଲେଙ୍କା।
ଘର କେଉଁଠି?
କଟକ, ଘର କଟକରେ।
କଟକରେ। ଅନୁଭୂତି କ'ଣ କହିଲେ?
ମୋର ଥରେ ଏକ୍ଜାମ୍ ଚାଲିଥିଲା ଆଉ ସେତେବେଳେ ମୋର ବହୁତ ଜୋରେ ଦେହ ଖରାପ ହେଇଯାଇଥିଲା, ବଟ୍ ସେଥିପାଇଁ କି ମୁଁ ପଢ଼ାପଢ଼ି ଠିକ୍ସେ କରିପାରିନଥିଲି। ତାପରେ ମୁଁ ଭଗବାନଙ୍କୁ ବହୁତ ମନେ ମନେ ସ୍ମରଣ କରିକିନା ମୁଁ ଠାକୁରଙ୍କୁ କହିଲି କି ପ୍ରଭୁ, କିଛି ଗୋଟେ କର ଯେମିତି ପରୀକ୍ଷାଟା ମୋ ଭଲ ଭଲ କଟିଯାଉ। ଆଉ ତା ପରଦିନ ମୋର ଏକ୍ଜାମ୍ ଥିଲା ଆଉ ମୁଁ ସକାଳ ସୁଦ୍ଧା ମୋ ଦେହ ପୁରା ଭଲ ହେଇଯାଇଥିଲା ଠିକ୍ସେ, ଆଉ ମୁଁ ଭଲସେ ପରୀକ୍ଷାଟା ଆଟେଣ୍ଡ କରିକି ଆସିଥିଲି। ଆଉ ସେଇଟା କେବଳ ଠାକୁରଙ୍କ ପାଇଁ ହିଁ ହେଇଛି, ଠାକୁରଙ୍କୁ ସ୍ମରଣ କରିଥିବାରୁ, ସେତିକି ତାଙ୍କୁ ମନେ ପକାଇଥିବାରୁ, ସେତିକି ଭକ୍ତି ଥିବାରୁ। ଆଉ ମୁଁ ଯେବେ ବି ଠାକୁରଙ୍କୁ ସ୍ମରଣ କରେ ଯେ ପୁରୀ ଯିବାର ଅଛି, ଏଇ କିଛି ଦିନ ଆଗରୁ ମୁଁ ଠାକୁରଙ୍କୁ ବହୁତ ମନେ ମନେ ସ୍ମରଣ କରିଥିଲି କି ମୁଁ ଭଗବାନ କେମିତି ମୁଁ ଟିକେ ପୁରୀ ଯାଆନ୍ତି ଆଉ ଦର୍ଶନ କରିକି ଆସନ୍ତି। ଆଉ ଯାହା ହଉ ଠାକୁରଙ୍କ ଡୋରି ଲାଗିଲା ଆଉ ମୁଁ ଆସିକି ପୁରୀରେ ପହଞ୍ଚିକି ଏବେ ଦର୍ଶନ ଆମେ କରିକି ଆସିଲୁ।
ଅନୁଭବ କଲେ ସେଇ ଯେଉଁ କଥା, ଯେଉଁ ଅନୁଭୂତି କହିଲେ, କେତେ ବର୍ଷର ତଳ ଇଏ ଭାବଟି ରଖିଥିଲେ ଆପଣ?
2 ବର୍ଷ ତଳର ଆଜ୍ଞା। 2 ବର୍ଷ ତଳେ ମୁଁ ସେତେବେଳେ ହଷ୍ଟେଲରେ ରହିକି ଥିଲି, ତ ସେତେବେଳେ ଏମିତି ହେଇଥିଲା ମୋ ସହ।
କ'ଣ ଶିଖିଲେ ସେଇଠୁ? ଯେଉଁ ଘଟଣାଟି ଆପଣଙ୍କ ପାଇଁ ଅନୁଭୂତି କହିଲେ ଅନ୍ୟମାନଙ୍କୁ, ଅନ୍ୟମାନେ କ'ଣ ଶିଖିବେ କ'ଣ ନାହିଁ ସେ ଅଲଗା କଥା, ଆପଣ କ'ଣ ଶିଖିଲେ?
ଆମେ ଏଥିରୁ ଏ ଶିକ୍ଷା କଲୁ ଯେ ଭଗବାନ କେବେ ବି କାହାକୁ ଏକାଠି ଛାଡ଼ନ୍ତିନି। ଯଦି ଆପଣ ସେଇଭଳି ଭକ୍ତିର ସହିତ ଠାକୁରଙ୍କୁ ଯଦି ଡାକୁଛନ୍ତି, ତାହେଲେ ସେ ଆପଣଙ୍କ ଡାକ ନିଶ୍ଚିନ୍ତ ଭାବରେ ଶୁଣିବେ।
ଭକ୍ତି ପାଇଁ କ'ଣ କରିବାକୁ ପଡ଼ିବ? ଭକ୍ତି ତ ସହଜରେ ଆସିବନି।
ଭକ୍ତି ସେଇଟା ମନରୁ ଆସେ, ବାଧ୍ୟବାଧକତାରେ ଆସେନି ଭକ୍ତି। ସେଇଟା ନିଜ ମନରୁ, ନିଜ ଆତ୍ମାର ସହିତ ଠାକୁରଙ୍କୁ ଡାକିଲେ ଠାକୁର ଶୁଣନ୍ତି ଆଉ ନିଶ୍ଚିନ୍ତ ଭାବରେ ଶୁଣିବେ।
ଭକ୍ତି ଆସିବାକୁ କିଛି କରିବାକୁ ପଡ଼ିବ ନା ନାହିଁ ସେମିତି?
ନାଇଁ, ସେମିତି କିଛି ନାହିଁ। ମୁଁ ସମସ୍ତଙ୍କୁ କହିବାକୁ ଚାହିଁକି ଠାକୁରଙ୍କୁ ନିଜ ଆତ୍ମାର ସହିତ ଡାକିଲେ ଠାକୁର ଶୁଣିବେ। ଡେରି ହେଲେ ଡେରି ହେବ ସବୁରେ, କିନ୍ତୁ ସେ ନିଶ୍ଚିନ୍ତ ଭାବରେ ଶୁଣନ୍ତି।
ଡେରି କାହିଁ ହୁଏ?
ଠାକୁର ପରୀକ୍ଷା କରନ୍ତି ଯେ ଧୈର୍ଯ୍ୟ କେତେ ଅଛି। ଠାକୁର ପରୀକ୍ଷା କରନ୍ତି ଯେ କେତେ ଧୈର୍ଯ୍ୟ ଅଛି ତାଙ୍କର, ସହିବାର କ୍ଷମତା କେତେ ଅଛି, ସେଇ ହିସାବରେ ସେଥିପାଇଁ ଡେରି ହୁଏ ଶୁଣିବାରେ।
ପରୀକ୍ଷା କରିକି କୃପା କରିବେ।
ଆଜ୍ଞା।
ଏ ଅନୁଭବ ଆପଣ ପାଇଛନ୍ତି? ପରୀକ୍ଷା କରିବେ, ପରୀକ୍ଷାରେ ଆପଣ କେବେ ବସିଛନ୍ତି?
ସେଇଭଳି ଏତେ କଠିନ ପରିସ୍ଥିତି କେବେ ଆସିନି, ହେଲେ ମୁଁ ନିଜ ଅଭିଜ୍ଞତାରୁ ଯାହା ଜାଣିଛି ଲୋକମାନଙ୍କ ଠାରୁ ସେଇଆ।
ନାଇଁ, କଠିନ ଦରକାର ନାହିଁ। ପରୀକ୍ଷା କଠିନ କ'ଣ, ସରଳ କ'ଣ, ପରୀକ୍ଷା ପରୀକ୍ଷା। ଆମେ ପାଠ ପଢ଼ିକି ଯେତେବେଳେ ଉଚ୍ଚ ଶିକ୍ଷା କରୁଛେ, ପରୀକ୍ଷା ଦେଉଛେ, ଚାଟଶାଳୀ ପଢ଼ିଲେ ବି ପରୀକ୍ଷା ଦେଉଛେ ନାଇଁ? ତେଣୁ ପରୀକ୍ଷାରେ ଆପଣ କେବେ ବସିଛନ୍ତି?
ସେମିତି କେବେ ସ୍ଥିତି ତ ଆସିନି ଏତେ।
ତାମାନେ ପରୀକ୍ଷା ଆପଣଙ୍କୁ ଭଗବାନ କରିନାହାନ୍ତି, ଆପଣ ଭଗବାନଙ୍କ ପାଖକୁ ବା ଭଗବାନଙ୍କୁ ମନ ଭିତରେ ରଖିନାହାନ୍ତି।
ନାଇଁ, ମନ ଭିତରେ ତ ଅଛି, ହେଲେ ଏତେ କଠିନ ପରିସ୍ଥିତି କେବେ ଆସିନି।
ଯିଏ ମନ ଭିତରେ ରଖେ ସିଏ ପରୀକ୍ଷାରେ ବସେ।
ହଁ।
କିନ୍ତୁ ଆପଣ କହୁଛନ୍ତି ମୁଁ ପରୀକ୍ଷାରେ ବସିନି। ଆପଣ ନିଜେ କୁହନ୍ତୁ, ମନ ଭିତରେ ପ୍ରଭୁ ଅଛନ୍ତି ନା ପ୍ରଭୁ ନାହାନ୍ତି?
ନାଇଁ, ପ୍ରଭୁ ଅଛନ୍ତି ନା। କିଛି ବି କୌଣସି ବି ପରିସ୍ଥିତିରେ ଠାକୁରଙ୍କୁ ଡାକିଲେ ସେ ଶୁଣନ୍ତି।
ନା, ଶୁଣିବା ନ ଶୁଣିବା ସିଏ ପର କଥା, ପରୀକ୍ଷା କଥା ଏଠି ପଡ଼ିଛି। ଆପଣ ଶୁଣିବାକୁ ପଳେଇଲେ, ଆମର ଭକ୍ତମାନେ ଶୁଣୁଛନ୍ତି ଆପଣଙ୍କର ଏ ଝିଅଟି କହୁଛି ପରୀକ୍ଷା ବିଷୟରେ, ଭଗବାନ ପରୀକ୍ଷା କରନ୍ତି ଆପଣ କହିଲେ ନା, ଆପଣ କେବେ ପରୀକ୍ଷାରେ ବସିଛନ୍ତି? ସେଇଠି କଥାଟି ରହିଛି। ଆପଣ କହିଲେ ମୁଁ ସେମିତି ପରୀକ୍ଷାରେ ବସିନି କହିଲେ, ତାମାନେ ମନରେ ଭଗବାନ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପରୀକ୍ଷା କରିନାହାନ୍ତି।
କରିନାହାନ୍ତି, ସେ ଧୈର୍ଯ୍ୟର ପରୀକ୍ଷା କରନ୍ତି ଭଗବାନ।
କରିଛନ୍ତି ଆପଣଙ୍କୁ ଧୈର୍ଯ୍ୟ ପରୀକ୍ଷା?
ହଁ। ହଁ।
କେଉଁଠି ଆପଣ ଧୈର୍ଯ୍ୟ ପରୀକ୍ଷା ଦେଇଛନ୍ତି, କେଉଁ ଘଟଣା ଟିକେ କହୁନାହାନ୍ତି?
ସେମିତି କହିବାକୁ ଗଲେ ମୁଁ ଗୋଟେ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିଲି, ହେଲେ କିଛି ହେଲାନି ସେଥିରେ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମୁଁ ପ୍ରିପାରେସନ୍ ହେଉଥିଲି, ହେଲେ ତ ଘରେ ଆସିକି ବସିଗଲା ପରେ କିଛି ପାଠ ପଢ଼ାପଢ଼ି ନାହିଁ। ତ ସମସ୍ତେ ଘର ଲୋକ ସମସ୍ତେ କହୁଥିଲେ କି କିଛି ତ ଜବ୍ ଫବ୍ ହେଲାନି, ଏବେ କ'ଣ କରିବ ସିଏ, ଝିଅ ପିଲା କଥା, ବାହାଘର କରିଦିଅ, ଇଏ କରିଦିଅ, ସିଏ କରିଦିଅ। ତାପରେ ମୁଁ ଠାକୁରଙ୍କୁ ସବୁବେଳେ ଡାକେ ଯେ ପ୍ରଭୁ, କେଉଁଠି କିଛି ଗୋଟେ ମୋର ଲାଗିଯାଉ ଜବ୍ରେ। ତ ଏମିତି ହେଇଗଲା। ହେଲା ପରେ ବର୍ଷେ ପରେ ତାପରେ ଟାଟା ଷ୍ଟିଲ୍ରେ ମୁଁ ଏବେ ଜବ୍ କରୁଛି ସେଫ୍ଟି ଷ୍ଟିୱାର୍ଡ଼ ଭାବରେ।
ଆଉ ପରୀକ୍ଷାରେ ବସିନାହାନ୍ତି କ'ଣ? ବୁଲି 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 ଆଇଲେ, ହେଁ, ପରୀକ୍ଷା ଦେଇନାହାନ୍ତି? ଯେତେବେଳେ ଘରେ ଚିନ୍ତା କଲେ ବାହା କରିଦେବା, ଝିଅଟା ତ ପଢ଼ିଲା ଏତେ, ଚାକିରି ଫାକିରି ହେଲାନି, ଦେ ବାହା କରିଦିଅ, ଆପଣଙ୍କ ମନଟା ଶୁଖିଯାଇଥିଲା କ'ଣ, ମୁଁ ଝିଅ ଜନ୍ମ ଖାଲି ବାହା ହେବି ମୋର?
ଆଜ୍ଞା, ହଁ, ସେଇଆ।
କିନ୍ତୁ ଆପଣଙ୍କର ପରୀକ୍ଷାରେ ବସିଛନ୍ତି, ପ୍ରଭୁଙ୍କୁ ଅନୁଭବ କରୁଛନ୍ତି, କିନ୍ତୁ ଇଆଡ଼େ କହୁଛନ୍ତି ମୁଁ ପରୀକ୍ଷାରେ ବସିନି କି ଅନୁଭବ କରିନି।
ନାଇଁ, ସେମିତି ନୁହେଁ, ମାନେ
କାହିଁ ସେମିତି ହେବ?
ଥରେ ପ୍ରଭୁଙ୍କୁ ପାଇଲା ପରେ ପ୍ରଭୁଙ୍କ ପ୍ରତି ଦୃଢ଼ତା ଆସିଲେ ଆପଣଙ୍କୁ ଯିଏ ପଚାରୁ, ଯେଉଁଠି ପଚାରୁ, ଯେଉଁ ସ୍ଥାନରେ ପଚାରୁ, ପ୍ରଭୁଙ୍କ ପାଇଁ ମୁଁ ପାଇଛି ଚାକିରି ଆଉ ପ୍ରଭୁ ମୋ ହୃଦୟରେ ଅଛନ୍ତି, ଦୃଢ଼ତାର ସହିତ କହିବା କଥା। ଦୃଢ଼ ନ ଆସିଲା ପର୍ଯ୍ୟନ୍ତ ଆପଣ
ନାଇଁ, ଦୃଢ଼ତା ଅଛି ଠାକୁରଙ୍କ ପ୍ରତି, ସେମିତି କିଛି ନୁହେଁ।
ହଉ, ଚାକିରି ଖଣ୍ଡେ ପାଇଛନ୍ତି, ସେଇଟା ବଡ଼ କଥା। କେତେ ବର୍ଷ ହେଲା କଲେଣି?
1.5 ବର୍ଷ ହେଇଗଲାଣି ଜବ୍ କରୁଛୁ।
ପ୍ରଭୁଙ୍କ ଆଶୀର୍ବାଦ ଅଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, କେତେବେଳେ କେମିତି ଆଉ।
ଏଇଠି ମନ ଦୁଃଖ ହେଲା। ଏତେ ଆପଣଙ୍କୁ ବାହା କରିଦେଇଥିଲେ ଘରେ ତ ଭଲ ହେଇଥାନ୍ତା, ଆପଣ କାହିଁକି ସେ ଦୁଃଖରେ ଡାକିଲେ ପ୍ରଭୁ ମୁଁ ଚାକିରି କରିବି? ତେଣୁ ଯିଏ ଆପଣଙ୍କୁ ଚାକିରି ଦେଲା ତାକୁ ଟିକେ ଦେଖିବେ ନା।
ହଁ, ଆମେ ଦେଖୁ। ଟିକେ ଡ୍ୟୁଟି କରୁଛି, ଟିକେ ବ୍ୟସ୍ତତା ଭିତରେ ଦେଖି ହୁଏନି, ସେତେ ଟାଇମ୍ ମିଳେନି।
କର୍ମ ଭିତରେ ଦେଖିବା ଦରକାର ନାହିଁ।
ଜୀବନ ଟିକେ କର୍ମମୟ ଜୀବନ, ଟିକେ ବ୍ୟସ୍ତତା ଭିତରେ ଆଉ ସମୟ ମିଳେନି ଏତେ।
କର୍ମମୟ ଜୀବନ ଭିତରେ ଧର୍ମମୟ ଜୀବନକୁ ରହିବାକୁ ପଡ଼ିବ।
ହଁ, ସେଟା ରଖିବାକୁ ପଡ଼ିବ, ଆଗରୁ ଆମେ ଦେଖିବୁ ଆଉ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।